ସୋଆ କ୍ୟାମ୍ପସ୍ 2ରେ ଥିବା SOA National Institute of Law ପରିସରରେ ଖୋଲିଲା ମୁଟ୍ କୋର୍ଟ ହଲ୍। ଏଠାରେ ଆଇନ ଛାତ୍ରଛାତ୍ରୀମାନଙ୍କୁ ପ୍ରାକ୍ଟିକାଲ ଶିକ୍ଷା ଦିଆଯିବ। ଏହି ନୂତନ ମ୍ୟୁଟ୍ କୋର୍ଟ ହଲ୍ର ଲୋକାର୍ପଣ କରିଛନ୍ତି ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ସୁଭାଷ ପରିଜା। ଏହାସହ ସୋଆ ଏସ୍ଏନ୍ଆଇଏଲ୍ରେ ଚଳିତ ବର୍ଷ ନାମ ଲେଖାଇଥିବା ପ୍ରଥମ ବର୍ଷ ଆଇନ ବିଭାଗ ଛାତ୍ରଛାତ୍ରୀମାନଙ୍କର ଏକ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଏହି ଅବସରରେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ପୂର୍ବତନ ବିଚାରପତି ସୁଭାଷ ଚନ୍ଦ୍ର ପରିଜା ଦିଗ୍ଦର୍ଶନ ଦେଇଥିଲେ। ଆଇନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପାଠ ପଢ଼ିବାକୁ ହେଲେ ଆଇନଗତ କାର୍ଯ୍ୟକ୍ରମରେ ଜ୍ଞାନ କୌଶଳ ଏବଂ ଏହାର ଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେବାକୁ ନବାଗତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ସୁଭାଷ ଚନ୍ଦ୍ର ପରିଜା ତାଙ୍କର କିଛି ପୁସ୍ତକ ମଧ୍ୟ ଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୋଆର ଉପକୁଳପତି ପ୍ରଫେସର ଡକ୍ଟର ଶିତିକଣ୍ଠ ମିଶ୍ର, ଏସ୍ଏନ୍ଆଇଏଲ୍ର ଡିନ୍ ପ୍ରଫେସର ଏସ୍.କେ. ଆଜାଦ ଛାତ୍ରଛାତ୍ରୀମାନଙ୍କ ସହିତ ସେମାନେ ସାମିଲ ହୋଇଥିଲେ।